ଟାଟା କରିଦେ, ଟାଟା କରିଦେ, ଟାଟା। Good afternoon. ତ ଏଇ ଦେଖିପାରୁଥିବେ, ଆମେ ଅବିକା ଦିନରେ ବି ମାନେ ଦିନ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ। ଟାଇମ୍ ହେଇଛି 3ଟା ବାଜିବ। ମୁଁ ପାଟିରେ ହାତ ଯୋଗି ଦେଉଛି, ମନା କରୁଛି କିଛି କୁହନି ବୋଲି, ମନା କରୁଛି କିଛି କହନି ବୋଲି ମୋ ପୁଅ। ତ ଆମର ମାନେ ଶେଷ ବାଲିଯାତ୍ରା ଆପଣ ମୁଁ ଦେଖେଇବି। ମାନେ ବାଲିଯାତ୍ରା ସରିଗଲା, ତ ସବୁ ଆସିଛନ୍ତି ଆମ ଘର ଲୋକ ସବୁ ଜିନିଷ କିଣିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ଦିନରେ ସପିଂ କରୁଛନ୍ତି ଆସିକି ସବୁ ଏଠି ଫ୍ୟାମିଲି ଲୋକ। ଦିନର ଭ୍ୟୁଜ୍ ଦେଖନ୍ତୁ କେମିତି ଦେଖାଯାଉଛି ବାଲିଯାତ୍ରା। ଟିକେ ଟିକେ। ଇଏ ହେଉଛି ଆମର ଗଡ଼େଶ୍ୱର ମନ୍ଦିର, ଗଡ଼ଗଡ଼ିଆ ମନ୍ଦିର। ଏ ଦେଖନ୍ତୁ, ଏ ଗୋଟେ ଲେଡ଼ିସ୍ ବ୍ୟାଗ୍। ତ ଏଇଠି ଦେଖନ୍ତୁ, ମୋ ଫ୍ୟାମିଲି ସବୁ ଛିଡ଼ା ହେଇଛନ୍ତି, ଆଇଛନ୍ତି ମାର୍କେଟିଂ କରିବାକୁ। ଦେଖନ୍ତୁ। ଟିକେ ହାଇ ହାଇ କହିଦିଅ ସମସ୍ତେ ଟିକେ। ହଁ, କୁଣ୍ଡୁନୁ କଣ ଓ ଲାଜ ଲାଗିଯାଉଛି। ଆଉ ରବି, କ'ଣ କିଣୁଛ? ନା, ମୁଁ କିଛି କହନି। କାଲି ରାତିରେ ସେ ଭିଡ଼ିଓ କରିନି ତ ସେଥିପାଇଁ ରାଗିଛି। ନାଇଁ, ଆମର କାମ ନାହିଁ, ଆମେ ୟୁଟ୍ୟୁବ୍ ବାଲା। ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ୍?
ବାଲିଯାତ୍ରା ସରିଯାଇଛି, ଏବେ ସବୁ ଆସିଛନ୍ତି ନେବା ପାଇଁ ଯାହା ସବୁ ଜିନିଷପତ୍ର। ଦେଖିପାରୁଛନ୍ତି ଗାଇସ୍। ଗୁନି। ନାନୀ।
ସେ ଜିନିଷ ଗୁଡ଼ା ଦେଖେଇ ଦିଅ ଟିକେ। ଏଇ ବାଲିଯାତ୍ରା ସରିଯାଇଛି, ତ କମ୍ ରେଟ୍ରେ ମୋବାଇଲ ଖୋଳ ଗୁଡ଼ା ଏଇଠି ବିକ୍ରି ହେଉଛି। ଆପଣ ଯଦି ଆସିବେ ତାହେଲେ ଏଇଠିକି ଆସନ୍ତୁ। ଆମର ଲୋକେସନ୍ ହେଉଛି ବାଲିଯାତ୍ରା ଉପର ପଡ଼ିଆର, ହଁ, ଠିକ୍ ଆମର ତେନ୍ତୁଳି ଗଛ ସାମ୍ନାରେ ଦେଖିବେ, ଭାଇ ଆମର ଜଣେ ବିକ୍ରି କରୁଛନ୍ତି।
ଏପଟେ 20 ଟଙ୍କିଆ ଜିନିଷ ବି ବିକ୍ରି ହେଉଛି। ଯାହା ନେବେ 20 ଟଙ୍କା, 20 ଟଙ୍କା ବୋଲି ଏଠି ଲେଖା ବି ହେଇଛି। ଦେଖନ୍ତୁ, 20 ଟଙ୍କା ଏଠି ଲେଖା ହେଇଛି।
କିଛି କହୁନ, ଖାଲି ଦେଖିଲେ କ'ଣ ହବ?
ମୋ ଭାଣିଜୀ ମାନେ ସବୁ ଠିଆ ହେଇଛନ୍ତି, ଦେଖନ୍ତୁ। ସେଲରେ।
ସେ ଘଣ୍ଟା
ୱାଚ୍।
ପୁଅ ପିଲାମାନଙ୍କର ଘଣ୍ଟା ମିଳୁଛି, ଲେଡ଼ିଜ୍ ମାନଙ୍କର ବି ମିଳୁଛି 130 ଟଙ୍କାରେ।
130 ଟଙ୍କା।
କୁହ, ତମେ କୁହ।
130 ଟଙ୍କା ମିଳୁଛି। ଏଇ ଦେଖନ୍ତୁ।
ଝିଅ ପିଲା ଲାଇଟ୍
ତମେ ଗଲ ଏଠୁ। ଏଠି ଆମ ନନା ଠିଆ ହେଇଛନ୍ତି ହତାଶ ଭଳିଆ, କିଛି କହୁନାହାନ୍ତି, ଖାଲି ଚୁମା ଚାଟି ଦଉଛନ୍ତି ଲୋକମାନଙ୍କୁ। ଦେଖନ୍ତୁ, ଅନାନ୍ତୁ।
ମଜାମସ୍ତି କରୁଛ ନା, କିନ୍ତୁ ଚୁମା ଚାଟି କଣ ଭିଡ଼ିଓରେ ପକେଇବ? ପାଖକୁ ନେଇଯା, ଘଣ୍ଟା ବାଲା ମାନେ ପାଖକୁ ଟିକେ ନେଇକି ଯାଅ, କୁହ।
ପିତ୍ତଳ ଜିନିଷ ଦେଖନ୍ତୁ।
99 ସେଲ୍ ପଡ଼ିଛି, ଆପଣ ଦେଖନ୍ତୁ। ତଳ ପୁରା କଲେ କ'ଣ କାଟିକି ମୁଁ ପକେଇବି?
ସେଟା କରୁଥିଲି। 50 ଟଙ୍କାର ଚୁଡ଼ି।
50 ଟଙ୍କାରେ ସେଲ୍ ଲାଗିଛି, ଦେଖନ୍ତୁ। ନାନୀ ଘରେ କୁଆଡ଼େ ଗଲେ?
ଏଇଠି ଦେଖାଯାଉନି।
ଚାଲ, 20 ଟଙ୍କା ସେଲ୍କୁ ଚାଲ। ସେଇଠି 20 ଟଙ୍କା ସେଲ୍କୁ ଚାଲ।
କହୁଛ 20।
ଏଇଠି 20 ଟଙ୍କା ହେଲା ମରା ହେଇଛି।
ଭଲ ଜିନିଷଟା।
ଭାଇମାନେ, ଆପଣ ଘରେ ଯଦି ଏଇଟା ସଜାଇବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଆସିକି, ବିଭିନ୍ନ ପ୍ରକାରର କାନ୍ଥରେ ଯେଉଁ ସଜାଉଛନ୍ତି ତାର ସେଇଟା ମିଳୁଛି। ବ୍ୟାଗ୍ ଗୁଡ଼ା ଦେଖ।
ଚାଲୁନ, କୁଆଡ଼େ ଚାଲୁନ। ଦେଖନ୍ତୁ, ବାଲିଯାତ୍ରା ସରିଗଲାଣି, ତଥାପି ଲୋକଙ୍କ ଭିଡ଼ କମୁନି, ଭିଡ଼ ଲାଗି ରହିଛି।
ଟିକେ କାନଫୁଲି ଆଡ଼େ ଟିକେ ଦେଖେଇଦିଅ। ଏଠି ଲେଡ଼ିସ୍ ଆଇଟମ୍ ସବୁ ଭାଇ ବିକ୍ରି କରୁଛନ୍ତି।
सब सोना लास्ट में जाकर गाड़ी की है ना, शुरुए में गेटे पर।
ଏଇ ଛୋଟ ପିଲାଙ୍କର ଖେଳନା ମିଳୁଛି। ଏ କହୁନ, ଟିକେ କହିଦେଇ ଚାଲ ଟିକେ। ଦୋକାନ ବହୁତ କିଛି ଉଠି ବି ଗଲାଣି। ଆଉ ଦେଖିପାରୁଥିବେ, ବଜାର ଫାଙ୍କା ବି ଜଣା ପଡୁଛି, କିନ୍ତୁ ଫାଙ୍କା ଭିତରେ ବି ପ୍ରବଳ ଭିଡ଼ ହଉଛି।
ସେଇ ଯୁଗରୁ ମୋ ମାମୁଁ ମାଗଣା କିଣିବାକୁ ଆସିଛି।
ଦେଖନ୍ତୁ, ପାପୋଛ ପଡୁଛି। ସିଆଡ଼େ ବି କେତେ ଭିଡ଼। ବାଲିଯାତ୍ରା ସରିଗଲାଣି, କିନ୍ତୁ ଲୋକଙ୍କ ଭିଡ଼ଟା ହିଁ କମୁନି। ଆମ କଟକ ଲୋକ ସବୁବେଳେ ଲାଷ୍ଟକୁ ହିଁ ଅନେଇଥାନ୍ତି, କେବେ ଲାଷ୍ଟ ହବ ଆଉ ସବୁ ଜିନିଷର ରେଟ୍ କମିବ ଆଉ ଆମ ଲୋକମାନେ ନେବାକୁ ଆସିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ମୁଁ ଆପଣଙ୍କୁ ଆଗର ଆହୁରି ଆହୁରି କିଛି ଜିନିଷ ଦେଖେଇବି। 10 ଟଙ୍କିଆ ଜିନିଷ ଏଠି ଦେଖନ୍ତୁ, 10 ଟଙ୍କା ଲେଖା ହେଇଛି।
ଟିକେ ଟିକେ 15 ସେକେଣ୍ଡ ହେଲେ ମୁଁ କାଟି କାଟି ଜଏନ୍ କରିବି।